Reporters Today, Odisha's fastest growing web news channel.
ଆଜି ପବିତ୍ର ଗଣେଶ ପୂଜା। ଏନେଇ ସାରା ରାଜ୍ୟ ଉତ୍ସବ ମୁଖର। ରାଇରଙ୍ଗପୁରଠାରୁ ମାତ୍ର 7 କିଲୋମିଟର ଦୂର ମହିଷାନେଦା ଗାଁ ଗଣେଶ ପୂଜାକୁ ନେଇ ବେଶ ଚଳଚଞ୍ଚଳ ହୋଇଉଠିଛି। ଏଠାରେ ପ୍ରତିଷ୍ଠିତ ଗଣେଶ ମନ୍ଦିରରେ ପୂଜା ଅନୁଷ୍ଠିତ ହୋଇଛି। 3 ଦିନ ଧରି ପୂଜା ଚାଲିବ। ଆଜି ପୂଜା କମିଟି ତରଫରୁ 25 ଜଣ ଭକ୍ତ ଗାଁ ପୋଖରୀରେ ପୂଜା ଅର୍ଚ୍ଚନା କରି ଜଳ ଆଣିଥିଲେ। ଘଟୁଆଙ୍କ ଗୋଡ଼ ହଳଦୀ ପାଣିରେ ଧୋଇ ମହିଳାମାନେ ଆଶୀର୍ବାଦ ନେଇଥିଲେ। ବାଜା ରୋଷଣୀରେ ସେମାନଙ୍କୁ ପାଛୋଟି ନିଆଯାଇଥିଲା। ମନ୍ଦିରର ପୂଜକ ଦୁଷ୍ମନ୍ତ ମିଶ୍ର ଘଟୁଆଙ୍କଠାରୁ କଳସ ନେଇ ମନ୍ଦିରରେ ରଖି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ପରେ ଗ୍ରାମବାସୀମାନେ ପୂଜା ଅର୍ଚ୍ଚନା କରିଥିଲେ। କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟର ଆୟୋଜନ କରାଯାଇଛି। ପ୍ରଥମ ରାତ୍ରିରେ ଛଉ ନୃତ୍ୟ, ଗତକାଲି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ତୃତୀୟ ଦିନ ବିସର୍ଜନ କରାଯିବ। ପୂଜା ଅର୍ଚ୍ଚନା ପାଇଁ ପ୍ରବଳ ଭିଡ଼ ଲାଗି ରହିଛି। ଏହି ବାବା ପ୍ରତ୍ୟକ୍ଷ ବାବା। ମାନସିକଧାରୀମାନେ ବହୁ ଦୂରଦୂରାନ୍ତରୁ ଆସି ପୂଜା କରି ବାବାଙ୍କ ଆଶୀର୍ବାଦ ନିଅନ୍ତି। ବାବା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ମହିଷାନେଦା ଗ୍ରାମର ଗଣେଶ ପୂଜା ପାରମ୍ପରିକ ଏବଂ ସାମାଜିକ ରୀତିର ଏକ ଅନ୍ୟତମ ଦୃଷ୍ଟାନ୍ତ। ଏଠାରେ ଦୀର୍ଘ 55 ବର୍ଷ ପରଠୁ ଗଣେଶ ପୂଜା ଚାଲି ଆସିଛି। ଭକ୍ତମାନେ ସବୁ ଯେଉଁ ପୋଖରୀରୁ ବାବାଙ୍କର ଆବିର୍ଭାବ ହେଇଥିଲା, ସେଇ ପୋଖରୀରୁ ଜଳ ନେଇ ଘଟ ଆଣିକି ପୂଜା କରନ୍ତି। ଇଏ ଗଣେଶ ପୂଜା ବାବାଙ୍କର ଆବିର୍ଭାବ ଆଜିଠୁ ପ୍ରାୟ 50 ବର୍ଷ ପୂର୍ବରୁ, 55 ବର୍ଷ କହିଲେ ଚଳିବ। ଗାଁରେ ପୂଜା ହେଉଛି। ସମସ୍ତଙ୍କର ଆଶା ଥାଏ, ସମସ୍ତଙ୍କର ଭକ୍ତି ଅଛି, ସମସ୍ତଙ୍କର ବିଶ୍ୱାସ ଅଛି ଯେ ବାବାଙ୍କ ପାଖକୁ ଯିଏ ବି ଆସିବ, ଯେଉଁ ମନସ୍କାମନା ନେଇ ଆସୁଛି, ସମସ୍ତେ ସେ ପାଇଛନ୍ତି, ସମସ୍ତେ ସେଥିରେ ଖୁସି ବି ଅଛନ୍ତି। ତେଣୁ ସମସ୍ତେ ପୂଜା କରନ୍ତି।
ଆଉ ଏଠି ଗଣେଶ ପୂଜାର ମହିଷାନେଦା ଲୋକଙ୍କର ଆଶୀର୍ବାଦରେ ମୁଁ ଏବେ ଗଣେଶ ମନ୍ଦିରରେ ପୂଜାରୀ ଅଛି ଏଠି ଏବଂ ମହିଷାନେଦା ଲୋକ ସମସ୍ତେ ମିଳିମିଶି ଏଇ ଗଣେଶ ପୂଜା ଆଦ୍ୟରୁ ଚାଲି ଆସିଛି। ଏବେ ଗଣେଶ ପୂଜା ଆରମ୍ଭ ହେବାକୁ ଯାଉଅଛି। ମୁଁ ଏବଂ ସମସ୍ତେ ମିଶି ଏଇ ଗଣେଶ ପୂଜା ଉପଲକ୍ଷେ ସମସ୍ତେ ବହୁତ ଆନନ୍ଦ କରନ୍ତି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।